ଆଜି ସକାଳର ବଡ଼ ଖବର, ଯାହାକି ଏଣିକି ବଜାରରେ ମିଳିବ କେବଳ ହଲମାର୍କ ସୁନା। ସୁନା ଗହଣା ଉପରେ ହଲମାର୍କ ରହିବ, ତେଣୁ ଏବେ ହଲମାର୍କ ଦେଖି ଗ୍ରାହକ ସୁନା ଗହଣା କିଣିପାରିବେ। କିନ୍ତୁ ଏହି ନୂଆ ନିୟମ ଲାଗୁ କରିବାକୁ ଗୋଟେ ବର୍ଷ ସମୟ ଦିଆଯିବ, ଯାହାଦ୍ୱାରା ଏହି ସମୟସୀମା ମଧ୍ୟରେ ଦୋକାନୀ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ଏବେ ଦେଶର 887ଟି ହଲମାର୍କ କେନ୍ଦ୍ର ରହିଥିଲେ ମଧ୍ୟ ମାତ୍ର 40% ଗହଣା ଉପରେ ହଲମାର୍କିଂ କରାଯାଉଛି। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଥାନ୍ତି। ଏପରିକି ସୁନା ନ ଚିହ୍ନି ପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା କିଣିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ। ଯାହାକି ସୁନା କିଣିଲା ବେଳେ ଆପଣଙ୍କୁ ଆଉ ଠକାମିର ଶିକାର ହେବାକୁ ପଡ଼ିବନି, କାରଣ କେନ୍ଦ୍ର ସରକାର ସୁନା ଗହଣା ବିକ୍ରି କରିବା ପାଇଁ ହଲମାର୍କ ଲୋଗୋ ବାଧ୍ୟତାମୂଳକ କରିଦେଇଛନ୍ତି। ଏହାକୁ ନ ମାନିଲେ ସୁନା ଗହଣା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବିନା ହଲମାର୍କରେ ଅଳଙ୍କାର ବିକିଲେ ଜେଲ୍ ହେବ, କାରଣ ହଲମାର୍କ ଲାଗୁଥିବା ସୁନା ଗହଣା ବିକିବା ବାଧ୍ୟତାମୂଳକ। ତେଣୁ ବଡ଼ ଜୁଏଲାରୀ ସପ୍ ହେଉ କି ଛୋଟ ଦୋକାନୀ, ଯଦି କେହି ବିନା ହଲମାର୍କର ସୁନା ଗହଣା ବିକ୍ରି କରନ୍ତି, ତାହା ଅପରାଧ ଭାବେ ବିବେଚନା କରାଯିବ। ଗାଁ ସହର ସବୁଠି ସମାନ ନିୟମ। ହଲମାର୍କ ନଥିଲେ ସୁନା ଦୋକାନୀ ଦଣ୍ଡ ଭୋଗିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଆର୍ଥିକ ସହାୟତାର ପ୍ରଦାନ କରିସାରିଛନ୍ତି। ଏହି ଯୋଜନାରେ ଦେଶର 6 କୋଟି ଚାଷୀ ଉପକୃତ ହୋଇଛନ୍ତି। ତ ଯେଉଁ ଚାଷୀର ଆଧାର କାର୍ଡ଼ ଅଛି, ତାହାକୁ ପିଏମ୍ କିଷାନର ଆର୍ଥିକ ସହାୟତା ମିଳିଛି। ତ ଓଡ଼ିଶାରେ 32 ଲକ୍ଷ ଚାଷୀ ପିଏମ୍ କିଷାନର ଅନ୍ତର୍ଭୁକ୍ତ ଅଛନ୍ତି। ତ ଓଡ଼ିଶାର ଏହି ସମସ୍ତ ଚାଷୀଙ୍କର ଆଧାର କାର୍ଡ଼ ଲିଙ୍କ କରାଯାଇଛି, ତେଣୁ 32 ଲକ୍ଷ ଚାଷୀ ଏହାର ସୁବିଧା ପାଇଯାଉଛନ୍ତି। ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ତ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପଞ୍ଚମ ପାଳିରେ ମୋ ସରକାର ଯୋଜନାକୁ ଅତି ଗୁରୁତ୍ୱର ସହ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କାର୍ଯ୍ୟରେ ଅବହେଳା କଲେ ନିସ୍ତାର ମିଳୁନାହିଁ। ମୋ ସରକାର ମାଧ୍ୟମରେ ସିଧାସଳଖ ଲୋକଙ୍କ ଭଲମନ୍ଦ ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି। ତ ମୋ ସରକାର ଯୋଜନା ଆରମ୍ଭ ହେବା ପରଠୁ ଜିଲ୍ଲାକୁ ଜିଲ୍ଲା ବୁଲି ଯୋଜନାର ଅନୁଧ୍ୟାନ କରାଯାଉଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।